ଆହା, ଏ ପ୍ରକାର ଗତିରେ ଭଗବାନ ବଡ଼ ଠାକୁରଙ୍କ ପରେ ମା ଭଦ୍ରା ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେଉଛନ୍ତି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ ସୁଭଦ୍ରାଙ୍କୁ ବିଜେ କରାଇଲେ। ସେହିପରି ଯେମିତି ଗୋଟିଏ ଡଙ୍ଗାକୁ ଗତିଶୀଳ କରାଯାଇଥାଏ, ସେମିତି ଦଇତାଙ୍କର ସ୍କନ୍ଦକୁ ମଣ୍ଡନ କରି ସ୍ୱୟଂ ମା ଭଗବତୀ ସୁଭଦ୍ରା ଯାତ୍ରା ଆରମ୍ଭ କରିଛନ୍ତି। ଆହା, ଆପଣ ଦେଖୁଛନ୍ତି ପ୍ରାର୍ଥନାର ପରଦାରେ କ୍ୟାମେରାର ତ୍ୱରିତ ବେଗରେ ଗୋଟିଏ ପଟେ ମା ଭଦ୍ରେ, ଆଉ ଗୋଟିଏ ପଟେ ବଳିଆର ଭୁଜ ବଡ଼ ଠାକୁର ଏବଂ ସୁଭଦ୍ରାଙ୍କର ସୁନ୍ଦର ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛନ୍ତି। ଅପେକ୍ଷା ରହିଛି ମହାପ୍ରଭୁଙ୍କୁ, କେତେବେଳେ କାଳିଆ ସାନ୍ତଙ୍କର ସେ ବିକଚ ପଦ୍ମ କଳା ଶ୍ରୀମୁଖ ଦିଶିବେ, ଭକ୍ତମାନଙ୍କର ସମସ୍ତ ଦୁଃଖ ଦୂରୀଭୂତ ହେବ। ଗତ ଦିନ, ଗତକାଲି ପ୍ରଭୁଙ୍କର ନେତ୍ର ଉତ୍ସବ ବିଧାନ ହେଇଥିଲେ, ନବଯୌବନ ଦର୍ଶନ ହେଇଥିଲା। ଆଉ ପ୍ରଭୁଙ୍କର ସେ ନେତ୍ର ଉତ୍ସବରେ ଭକ୍ତମାନଙ୍କର ଚାରି ନେତ୍ର ସହିତ ଇଏ ଚକା ନେତ୍ର ମିଳନ ହେଇଥିଲେ। ଏ ଚାରି ଚାରି ନେତ୍ରକୁ ଦେଖି ସମଗ୍ର ଶ୍ରୀକ୍ଷେତ୍ର ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲା। ଆଉ ଏଣେ ବଡ଼ ଠାକୁର ବର୍ତ୍ତମାନ ତାଳଧ୍ୱଜ ରଥର ହଂସପଟା ଉପରେ ବିରାଜମାନ କରିଛନ୍ତି। ଟାହିଆ ଅକ୍ଷୁଣ୍ଣ ଅଛି, ସେବକମାନଙ୍କର ବିସ୍ତୃତ ପ୍ରୟାସ ଯୋଗୁଁ ଟାହିଆ ସେମିତି ଅକ୍ଷୁଣ୍ଣ ହେଇକରି ଅଛି। ବର୍ତ୍ତମାନ ବଡ଼ ଠାକୁର କୀର୍ତ୍ତିମୁଖଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି।